ପଛରେ କିଏ ଆମମାନଙ୍କ ସହିତ ଛିଡ଼ା ହେଇଛନ୍ତି, ଯିଏକି ସମସ୍ତ ପ୍ରତିଜ୍ଞାକୁ ଆମମାନଙ୍କ ଜୀବନରେ ପୁରା କରନ୍ତି? ଆସନ୍ତୁ ଆମେ ପରମେଶ୍ୱର ବାକ୍ୟ ଦେଖିବା। ପ୍ରକାଶିତ ବାକ୍ୟ 19 ପର୍ବ 11 ପଦରୁ 13 ପଦ। ଏ ସ୍ଥାନରେ ଏହିପରି ଲେଖାଯାଏ, ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ। ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ସେ ନ୍ୟାଯ୍ୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। Praise the Lord. ତ ଏ ସ୍ଥାନରେ ଦେଖିପାରୁଛୁ, ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱକୁ, ତାହାର ଆରୋହୀ, ସେ ଅଶ୍ୱ ଉପରେ ଜଣେ ବ୍ୟକ୍ତି ବସି ଅଛନ୍ତି। ଆଉ ସେ ବ୍ୟକ୍ତିଙ୍କର ନାମ ଅଟେ, ପ୍ରଥମ ବିଷୟ ଆମେ ଦେଖିପାରୁଛୁ, ବିଶ୍ୱସ୍ତ। ସେ ବିଶ୍ୱସ୍ତ ଅଟନ୍ତି। ଏବଂ ଦ୍ୱିତୀୟ ବିଷୟ ଆମେ ଦେଖିପାରୁଛୁ, ସେ ସତ୍ୟ ଅଟନ୍ତି। ଏବଂ ତୃତୀୟ ବିଷୟ ଆମେ ଦେଖିପାରୁଛୁ, ସେ ନ୍ୟାଯ୍ୟ ରୂପେ ବିଚାର କରନ୍ତି। Praise the Lord. ଏବଂ ଶେଷରେ ଆମେ ଦେଖିପାରୁଛୁ ଆଉ ଗୋଟେ ନାମ, ସେ ଯୁଦ୍ଧ କରନ୍ତି। ଯେଉଁ ବ୍ୟକ୍ତି ସେ ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ ବସି ଅଛନ୍ତି, ସେ ଯୁଦ୍ଧ କରନ୍ତି। ସେ କାହା ସହିତ ଯୁଦ୍ଧ କରନ୍ତି, ମୋ ପ୍ରିୟମାନେ? ଆମମାନଙ୍କ ବିରୁଦ୍ଧରେ ଯେଉଁ ମହାମାରୀ ଆସୁଅଛି, ଆମମାନଙ୍କ ବିରୁଦ୍ଧରେ ଯେଉଁ ସମସ୍ତ ରୋଗ ଆସୁଅଛି, ଆମମାନଙ୍କ ବିରୁଦ୍ଧରେ ଯେଉଁ ସମସ୍ତ ସମସ୍ୟା ଆସୁଅଛି, ତା ସହିତ ସେ ଯୁଦ୍ଧ କରନ୍ତି। ସେ ଯଦି ଯୁଦ୍ଧ ନ କରିବେ, ତାହେଲେ ଅନେକ ପ୍ରକାର ବିପଦ ଏବଂ ମହାମାରୀ ଆମମାନଙ୍କ ଜୀବନକୁ ସେ ନଷ୍ଟ କରିବ। କିନ୍ତୁ ସେ ଯେଉଁଦିନ ଯୁଦ୍ଧ କରିବେ ସେମାନଙ୍କ ସହିତ, ସେଦିନ କୌଣସି ବିପଦ, କୌଣସି ମହାମାରୀ ଆପଣମାନଙ୍କୁ ଛୁଇଁ ପାରିବ ନାହିଁ। ମୋର ପ୍ରିୟମାନେ, ଆମେ ଦେଖିପାରୁଛୁ ସେ ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ ଯିଏ ଆରୋହୀ ଅଛନ୍ତି, ଆଉ ଚତୁର୍ଥରେ ସେ କଣ କରନ୍ତି? ଯୁଦ୍ଧ କରନ୍ତି। ଆମେ ଚାରୋଟି ବିଷୟ ଦେଖିପାରୁଛୁ: ବିଶ୍ୱସ୍ତ, ସତ୍ୟ, ସେ ନ୍ୟାୟ ରୂପେ ବିଚାର କରନ୍ତି ଓ ଯୁଦ୍ଧ କରନ୍ତି। Praise the Lord. Hallelujah. ମୋର ପ୍ରିୟମାନେ, ଯେ ସମସ୍ତ ସମସ୍ୟା, ବିପଦ ଆମଙ୍କ ବିରୁଦ୍ଧରେ ଆସେ, ସେଇ ଶ୍ୱେତ ବର୍ଣ୍ଣ ଅଶ୍ୱ ଉପରେ ଯିଏ ଆରୋହୀ ଅଛନ୍ତି, ସେ ସେମାନଙ୍କ ସହିତ ଯୁଦ୍ଧ କରନ୍ତି। ଆଉ ସେଥି ସକାଶେ ଆଜି ଆପଣ ଏବଂ ମୁଁ ସୁରକ୍ଷିତ ଅଟୁ। Praise the Lord. Hallelujah. ମୋର ପ୍ରିୟମାନେ, ଯଦି ଆମେ ଜୀବିତ ଅଛୁ, ଯଦି ଆମେ ସୁରକ୍ଷିତ ଅଛୁ, ତାହେଲେ ସେ ଆମମାନଙ୍କ ବିରୁଦ୍ଧରେ ଆସୁଥିବା ସମସ୍ତ ପ୍ରକାର ସମସ୍ୟା, ବିପଦ, ରୋଗ ସହିତ ସେ ଯୁଦ୍ଧ କରୁଅଛନ୍ତି ଏବଂ ଆମମାନଙ୍କୁ ସେ ସୁରକ୍ଷା ଦେଉଅଛନ୍ତି। ତାପରେ ଆମେ ଯେ ତଳକୁ ଦେଖିବା, ତାର 12 ପଦ, ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ, ତାହାଙ୍କ ମସ୍ତକରେ ଅନେକ ମୁକୁଟ ଅଛି। Praise the Lord. ଜଣେ ବ୍ୟକ୍ତି କେବଳ ଗୋଟିଏ ମୁକୁଟ ପିନ୍ଧିପାରେ, କିନ୍ତୁ ଏହି ସ୍ଥାନରେ ଆମମାନେ ଦେଖୁଅଛୁ, ତାହାଙ୍କର ମସ୍ତକରେ ଅନେକ ମୁକୁଟ ଅଛି। ଯଦି ଆମମାନେ ହିନ୍ଦୀ ବାଇବଲ ଦେଖିବା, ତାହେଲେ ସେଠି ଆହୁରି ସୁନ୍ଦର ଭାବେ ଲେଖାଯାଏ, ये उनके सर पर कई सारे राज मुकुट है। ଆଉ ଏହିପରି ଭାବରେ ଲେଖା ହେଇଛି। ଆଉ ଏ ସ୍ଥାନରେ ଦେଖିପାରୁଛୁ, ମସ୍ତକ ଗୋଟିଏ କିନ୍ତୁ ଅନେକ ମୁକୁଟକୁ ଆମେ ଦେଖିପାରୁଛୁ। ପୁଣି ଲେଖାଯାଏ, ଆଉ ତାହାଙ୍କ ଗୋଟିଏ ନାମ ଲିଖିତ ଅଛି, ସେଇ ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। Praise the Lord. Hallelujah. ଆମେ ଗୋଟେ ବ୍ୟକ୍ତିଙ୍କୁ ବିଷୟ ଆମେ ଦେଖୁଛୁ, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟର ପଛେ ଥିବା, ସେ ସମସ୍ତ ପ୍ରତିଜ୍ଞାର ପଛେ ଥିବା ଛିଡ଼ା ହେଇଅଛନ୍ତି। ମୋର ପ୍ରିୟମାନେ, ସେ ବ୍ୟକ୍ତିଙ୍କ ସହିତ ଆମେ ସାକ୍ଷାତ କରିବା। ଯଦି ଆମେ 13 ପଦକୁ ଯିବା, ତାହେଲେ ଲେଖାଯାଏ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ। ସେ ରକ୍ତରେ ଭିଜି ଯାଇଥିବା ଏକ ବସ୍ତ୍ରକୁ ସେ ପିନ୍ଧି ଅଛନ୍ତି। ପୁଣି ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। Praise the Lord. ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ସେ ରକ୍ତରେ ଭିଜି ଯାଇଥିବା ବସ୍ତ୍ରକୁ ସେ ପିନ୍ଧି ଅଛନ୍ତି, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ମୋର ପ୍ରିୟମାନେ, ଯେଉଁ ସମସ୍ତ ପ୍ରତିଜ୍ଞାକୁ ଆମେ ଦେଖୁଛୁ ଈଶ୍ୱରଙ୍କ ବାକ୍ୟରେ, ସେ ସମସ୍ତ ପ୍ରତିଜ୍ଞା ପଛରେ ଜଣେ ବ୍ୟକ୍ତି ଛିଡ଼ା ହୋଇଅଛନ୍ତି, ଯିଏକି ରକ୍ତରେ ଭିଜି ଯାଇଥିବା ବସ୍ତ୍ରକୁ ପିନ୍ଧି ଅଛନ୍ତି। ଯାହା ଲେଖାଯାଏ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। Praise the Lord. Hallelujah, hallelujah. ମୋର ପ୍ରିୟମାନେ, ଆମର ଈଶ୍ୱରଙ୍କର ବାକ୍ୟ ଥିବା ପ୍ରତିଜ୍ଞାକୁ ନେଇକି ଆମମାନେ ଚାଲୁଛୁ, କିନ୍ତୁ ଆମେ ଗୋଟେ ବିଷୟ ଭୁଲି ଯାଉଛୁ, ସେ ପ୍ରତିଜ୍ଞା ପଛରେ ଜଣେ ବ୍ୟକ୍ତି ଛିଡ଼ା ହେଇ ଅଛନ୍ତି, ଯିଏକି ରକ୍ତରେ ଭିଜି ଯାଇଥିବା ବସ୍ତ୍ରକୁ ପିନ୍ଧିଛନ୍ତି।
ଆଉ ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ। ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ମନେ ରଖିଛୁ, କିନ୍ତୁ ଈଶ୍ୱରଙ୍କ ପ୍ରତିଜ୍ଞାର ପଛରେ ଯେଉଁ ବ୍ୟକ୍ତି ଛିଡ଼ା ହୋଇଅଛନ୍ତି, ତାଙ୍କୁ ଆମମାନେ ଭୁଲି ଯାଇଛୁ। ମୋର ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ପ୍ରତିଦିନ ସ୍ମରଣ କରୁଅଛୁ, କିନ୍ତୁ ସେ ପ୍ରତିଜ୍ଞାର ପଛରେ ଥିବା ସେ ବ୍ୟକ୍ତିଙ୍କୁ ଆମମାନେ ମନେ ପକାଉନାହୁଁ। ଆମେ ତାଙ୍କୁ ଭୁଲି ଯାଇଛୁ। ଆମମାନେ ନିଜକୁ ସମୀକ୍ଷା କରି ଦେଖିବା ଯଦି, ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନକୁ ଆମେ ଦେଖିବା, ଅନେକ ପ୍ରତିଜ୍ଞା ଆମମାନଙ୍କ ଜୀବନରେ ପ୍ରଭୁ ଦେଇଛନ୍ତି ତାଙ୍କର ବାକ୍ୟ ଦ୍ୱାରା, କିନ୍ତୁ ଅନେକ ପ୍ରତିଜ୍ଞା ଆମମାନଙ୍କ ଜୀବନରେ ପୁରା ହେଇନାହିଁ। ଆଉ ତାର ରହସ୍ୟ ଏହା ଅଟେ କି ଆମେ ପ୍ରତିଜ୍ଞାକୁ ନେଇ ଚାଲୁଛୁ, କିନ୍ତୁ ପ୍ରତିଜ୍ଞା ପଛରେ ଛିଡ଼ା ହେଇଥିବା ସେ ବ୍ୟକ୍ତିଙ୍କୁ ଆମମାନେ ଭୁଲି ଯାଇଛୁ। ଆଉ ଯିଏକି ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ ଅଟେ। ମୋର ପ୍ରିୟମାନେ, ସେ ଅନ୍ୟ କେହି ନୁହନ୍ତି, ସେ ଆପଣଙ୍କ ଏବଂ ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। Praise the Lord. Hallelujah, hallelujah. ମୋର ପ୍ରିୟମାନେ, ସେ ଆପଣଙ୍କର ଏବଂ ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯିଏକି ରକ୍ତ ନିମଜ୍ଜିତ ବସ୍ତ୍ର ପିନ୍ଧି ସେ ସମସ୍ତ ପ୍ରତିଜ୍ଞାର ପଛରେ ଛିଡ଼ା ହେଇଅଛନ୍ତି, ଆଉ ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ ଅଟେ। ମୋର ପ୍ରିୟମାନେ, ପ୍ରତିଜ୍ଞା ତ ଅଛି ଆମଙ୍କ ଜୀବନରେ, ପ୍ରଭୁ ତା ପୁରା କରିବେ, କିନ୍ତୁ ଯେ ପର୍ଯ୍ୟନ୍ତ ଆମମାନେ ସେ ବ୍ୟକ୍ତିଙ୍କ ସହିତ ଥରେ ସାକ୍ଷାତ କରିବା ନାହିଁ, ସେ ବ୍ୟକ୍ତିଙ୍କୁ ଆମମାନେ ଆପଣା ଜୀବନରେ ସ୍ୱାଗତ କରିବା ନାହିଁ, ସେ ବ୍ୟକ୍ତିଙ୍କ ସହିତ ଆମଙ୍କ ସମ୍ପର୍କକୁ ମଜବୁତ କରିବା ନାହିଁ, ସେ ପର୍ଯ୍ୟନ୍ତ ଏଇ ସମସ୍ତ ପ୍ରତିଜ୍ଞା କେବଳ ପ୍ରତିଜ୍ଞା ହେଇକି ରହିଯିବ, ପୁରା ହେବ ନାହିଁ। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ପଛରେ, ଈଶ୍ୱରଙ୍କର ପ୍ରତିଜ୍ଞା ପଛରେ ଯେଉଁ ବ୍ୟକ୍ତି ଛିଡ଼ା ହେଇଅଛନ୍ତି, ସେ ଅନ୍ୟ କେହି ନୁହନ୍ତି, ସେ ଆପଣଙ୍କର ଏବଂ ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟମାନେ, ଆମେ କେବଳ ପ୍ରତିଜ୍ଞାକୁ ନେଇ ଆଗକୁ ବଢିବା ତା ନୁହେଁ, କିନ୍ତୁ ପ୍ରତିଜ୍ଞା ଦେଇଥିବା ବ୍ୟକ୍ତିଙ୍କୁ ନେଇ ଆମମାନେ ଆଗକୁ ବଢିବା। Praise the Lord. Hallelujah, hallelujah. ମୋର ପ୍ରିୟମାନେ, ଜଣେ ବ୍ୟକ୍ତି ଆମକୁ କିଛି ପ୍ରତିଜ୍ଞା ଦେଲେ, ଆମେ କେବଳ ସେ ପ୍ରତିଜ୍ଞାକୁ ନେଇକି ଆମେ ରହିବା, ତାହେଲେ ସେ ପ୍ରତିଜ୍ଞା କେବେ ପୁରା ହେବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଆମକୁ ପ୍ରତିଜ୍ଞା ଦେଇ ଚାଲିଗଲେ, ଆମେ ପୁଣି ତାଙ୍କ ନିକଟବର୍ତ୍ତୀ ହେବା, ତାଙ୍କୁ ସ୍ମରଣ କରିବା ଯେ ଆପଣ ମୋତେ ଏଇ ଜୀବନରେ ଏଇ ପ୍ରକାର ପ୍ରତିଜ୍ଞା ଦେଇଅଛନ୍ତି, ତାହେଲେ ସେ ବ୍ୟକ୍ତି ପୁଣି ସେ ପ୍ରତିଜ୍ଞାକୁ ଆମଙ୍କ ଜୀବନରେ ପୁରା କରିବେ। ତଦ୍ରୂପ ପରମେଶ୍ୱରଙ୍କ ବାକ୍ୟ ଯେଉଁ ସମସ୍ତ ପ୍ରତିଜ୍ଞା ଅଛି, କେବଳ ସେ ପ୍ରତିଜ୍ଞାକୁ ନେଇ ଆମେ ଆଗକୁ ଚାଲିବା, ତାହେଲେ ସେ ପ୍ରତିଜ୍ଞା କେବଳ ପ୍ରତିଜ୍ଞା ହେଇକି ରହିଯିବ। କିନ୍ତୁ ସେଇ ସମସ୍ତ ପ୍ରତିଜ୍ଞା ପଛରେ ଯେଉଁ ବ୍ୟକ୍ତି ଛିଡ଼ା ହେଇଅଛନ୍ତି, ଯେଉଁ ବ୍ୟକ୍ତି ଆମକୁ ପ୍ରତିଜ୍ଞା କରିଅଛନ୍ତି, ସେଇ ବ୍ୟକ୍ତି ସେ ଆମଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଯେତେବେଳେ ଆମେ ତାଙ୍କର ନିକଟବର୍ତ୍ତୀ ହେବା, ତାହେଲେ ଈଶ୍ୱରଙ୍କ ବାକ୍ୟରେ ଥିବା ସମସ୍ତ ପ୍ରତିଜ୍ଞା ଗୁଡ଼ିକ ଆପଣଙ୍କ ଏବଂ ମୋର ଜୀବନରେ ପୁରା ହେବ। Praise the Lord. Hallelujah. ମୋର ପ୍ରିୟମାନେ, ଆମମାନେ ଏକ ବିପଦ ପରିସ୍ଥିତିରେ ଆସି ପହଞ୍ଚି ଯାଇଛୁ। କ'ଣ ହେବ ଆମମାନେ ଜାଣିନୁ, କିନ୍ତୁ ଅନେକ ପ୍ରକାର ଭୟର ଆଶଙ୍କା ଆମମାନଙ୍କ ଜୀବନରେ ଉଙ୍କି ମାରୁଛି। କିନ୍ତୁ ଏ ସ୍ଥାନ ମନେ ରଖନ୍ତୁ, ଗୀତ ସଂହିତା 91 ପର୍ବରେ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି, ସେ ସମସ୍ତ ପ୍ରକାର ମହାମାରୀରୁ ଆମକୁ ରକ୍ଷା କରିବେ। ସେଥିରେ ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସେ ପ୍ରତିଜ୍ଞା ପଛରେ ଯେଉଁ ବ୍ୟକ୍ତି ଛିଡ଼ା ହେଇଅଛନ୍ତି, ଯେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ଯାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ ଅଟେ, ଯିଏକି ଆମଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଯେତେବେଳେ ଆମେ ତାଙ୍କର ସହିତ ନିକଟବର୍ତ୍ତୀ ହେବା, ତାଙ୍କ ସହିତ ଆମର ସମ୍ପର୍କ ମଜବୁତ କରିବା, ପ୍ରତିଦିନ ତାଙ୍କୁ ସ୍ମରଣ କରିବା, ପ୍ରତିଦିନ ତାଙ୍କୁ ଆଦର କରିବା, ପ୍ରତିଦିନ ତାଙ୍କୁ ସ୍ୱାଗତ କରିବା, ସେ ଆମଙ୍କ ଜୀବନରେ ଆସିବେ। ଆଉ ମନେ ରଖନ୍ତୁ ମୋ ପ୍ରିୟମାନେ, ସେ ଯୁଦ୍ଧ କରନ୍ତି। ପୂର୍ବରୁ ଯେତେବେଳେ ଆମେ ଦେଖୁଥିଲୁ, ଆମଙ୍କର ପ୍ରକାଶିତ 19 ପର୍ବ 11 ପଦରେ ଚାରୋଟି ନାମ ଆମେ ଦେଖିପାରୁଛୁ। ସେଇ ଆରୋହୀଙ୍କ ନାମ ବିଶ୍ୱସ୍ତ, ସତ୍ୟ, ପୁଣି ଦେଖିପାରୁଛୁ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। ଯେତେବେଳେ ଏଇ ବ୍ୟକ୍ତିଙ୍କୁ, ଈଶ୍ୱରଙ୍କ ପ୍ରତିଜ୍ଞା ପଛରେ ଥିବା ସେଇ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଆପଣା ଜୀବନରେ ନେଇ ଚାଲିବା, ତାହେଲେ ସେ ଯୁଦ୍ଧ କରିବେ। କାହା ସହିତ ଯୁଦ୍ଧ କରିବ ପ୍ରିୟମାନେ? ଆମମାନଙ୍କ ବିରୁଦ୍ଧରେ ଛିଡ଼ା ହେଇଥିବା ସେ ମହାମାରୀ ସହିତ ସେ ଯୁଦ୍ଧ କରିବେ ଏବଂ ଆମକୁ ସୁରକ୍ଷା ଦେବେ। Praise the Lord. Hallelujah, hallelujah. ଆଜି ଯଦି ଆମେ ଦେଖିବା, ଆମମାନେ କେବଳ ପ୍ରତିଜ୍ଞାକୁ ନେଇକି ଜୀବନ ବିତାଉଛୁ, କିନ୍ତୁ ପ୍ରତିଜ୍ଞା ଦେଇଥିବା ବ୍ୟକ୍ତିଙ୍କୁ ଆଜି ଆମେ ଭୁଲି ଯାଇଛୁ, ତାଙ୍କଠାରୁ ଆମେ ଦୂରେଇ ଯାଇଛୁ, ତାଙ୍କୁ ଆମେ ସ୍ମରଣ କରୁନାହୁଁ। ସେ ଏବେ ବି ଅପେକ୍ଷାରେ ଅଛନ୍ତି, କେତେବେଳେ ମୋର ପୁଅ, ମୋର ଝିଅ ମୋତେ ସ୍ୱାଗତ କରିବ, ମୁଁ ତାର ଜୀବନରେ ଆସିବି ଏବଂ ଯେଉଁ ସମସ୍ତ ପ୍ରତିଜ୍ଞା ତାର ଜୀବନରେ କୁହାଯାଇଅଛି, ସେ ସମସ୍ତ ପ୍ରତିଜ୍ଞାକୁ ପୁରା କରିବି। ମୋର ପ୍ରିୟମାନେ, ଗୋଟେ ବିଷୟ ମନେ ରଖିବା, ସେ ବ୍ୟକ୍ତିଙ୍କ ସହିତ ଆମେ ସାକ୍ଷାତ ହେବା, ସେ ବ୍ୟକ୍ତିଙ୍କ ସହିତ ଆପଣ ସମ୍ପର୍କକୁ ଆଉ ଥରେ ଆମେ ସୁଦୃଢ଼ କରିବା। ଆଉ ସେ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟମାନେ, ପ୍ରତିଜ୍ଞା ତ ନିଶ୍ଚୟ ପୁରା ହେବ ଆମ ଜୀବନରେ। କେତେବେଳେ ପୁରା ହେବ? ଯେତେବେଳେ ଏ ପ୍ରତିଜ୍ଞା ପଛରେ ଯେଉଁ ବ୍ୟକ୍ତି ଛିଡ଼ା ହେଇ ଅଛନ୍ତି, ହୁଏତ ଅଶ୍ୱରେ ଯିଏ ଆରୋହୀ ଅଛନ୍ତି ଆଉ ଯିଏକି ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ଯାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ ଅଟେ। ମୋର ପ୍ରିୟମାନେ, ଆମେ ତାଙ୍କୁ ସ୍ୱାଗତ କରୁ ଏବଂ ତାଙ୍କୁ ଆପଣ ଜୀବନରେ ନେଉ। ଆପଣମାନେ ଦେଖିବେ, ଯେତେବେଳେ ଆପଣମାନେ ସେଇ ବ୍ୟକ୍ତିଙ୍କୁ, ଯିଏକି ଈଶ୍ୱରଙ୍କର ପ୍ରତିଜ୍ଞାର ପଛରେ ଛିଡ଼ା ହେଇ ଅଛନ୍ତି, ଯେତେବେଳେ ଆମେ ତାଙ୍କୁ ସ୍ୱାଗତ କରିବା, ଆପଣ ବ୍ୟକ୍ତିଗତ ଜୀବନରେ, ଆପଣଙ୍କର ପାରିବାରିକ ଜୀବନରେ, ଆପଣର ସେବା କାର୍ଯ୍ୟ କରୁଥିବା ଜୀବନରେ, ତାହେଲେ ଯେଉଁ ସମସ୍ତ ପ୍ରତିଜ୍ଞା ଦୀର୍ଘ ଦିନ ଧରି ପୁରା ହେଇପାରି ନାହିଁ, ସେଇ ସମସ୍ତ ପ୍ରତିଜ୍ଞା ଏଇ ଦିନମାନଙ୍କରେ ଆପଣଙ୍କ ଜୀବନରେ ପୁରା ହେବ। Praise the Lord. Hallelujah, hallelujah. କେବଳ ଜଣେ, ଯିଏକି ଆପଣଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏ ସମସ୍ତ ପ୍ରତିଜ୍ଞାକୁ ଆପଣଙ୍କ ଜୀବନରେ ଏବଂ ମୋ ଜୀବନରେ ପୁରା କରନ୍ତି। ଆଉ ବାକ୍ୟ ଲେଖାଯାଏ, ସେ ଅନ୍ୟ କେହି ନୁହନ୍ତି, ପୁଣି ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ ଅଟେ। ତ ମୋର ପ୍ରିୟମାନେ, ପ୍ରତିଜ୍ଞାକୁ ନେଇ ତ ଚାଲୁଛୁ, ଠିକ ଅଛି, କିନ୍ତୁ ଆମେ ତାଙ୍କର ନିକଟବର୍ତ୍ତୀ ହେବା ଆଉ ତାଙ୍କର ପ୍ରତିଜ୍ଞା ଆମ ଜୀବନରେ ପୁରା ହେବ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କର। ମୋର ପ୍ରିୟମାନେ, ଆଶା କରୁଛି ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମମାନେ ତୁମ ନିକଟରେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ତୁମ ଯେଉଁ ସନ୍ତାନମାନେ ଏ ବାକ୍ୟ ଶୁଣୁଅଛନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ କର। ତୁମେ ନାମ ଧରି ଡାକିବାର ପରମେଶ୍ୱର ଅଟ। ତୁମେ ନାମ ଧରି ଆଶୀର୍ବାଦ କର। ହେ ପିତା, ଆଜିର ବାକ୍ୟ ଅନୁସାରେ ଆମେ କେବଳ ପ୍ରତିଜ୍ଞାକୁ ନେଇ ବଞ୍ଚିବୁ, ଏପରି ବ୍ୟକ୍ତି ଆମେ ନ ହଉ। କିନ୍ତୁ ଏ ମହତ ପ୍ରତିଜ୍ଞା ପଛରେ ଯେଉଁ ବ୍ୟକ୍ତି ଛିଡ଼ା ହେଇଅଛନ୍ତି, ଯିଏକି ଆମଙ୍କ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆମମାନେ ତାଙ୍କୁ ଆପଣା ଜୀବନରେ ନେଇ ଜୀବନ ଯାପନ। ଏହି ସମୟରେ ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି, ମୋ ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କ ସମସ୍ତଙ୍କ ଜୀବନ ତୁମେ ଆସ। ଯେ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ଜୀବନରେ ନ ଆସ, ସେ ପର୍ଯ୍ୟନ୍ତ ଏ ପ୍ରତିଜ୍ଞା କେବଳ ପ୍ରତିଜ୍ଞା ହୋଇ ରହିଯାଇଛି। ତୁମେ ଆସ, ଆମେ ତୁମକୁ ସ୍ୱାଗତ କରୁଛୁ ଏବଂ ଏ ସମସ୍ତ ପ୍ରତିଜ୍ଞା ଗୁଡ଼ିକ ଶୁଣୁଥିବା ପ୍ରତ୍ୟେକ ଶ୍ରୋତାମାନଙ୍କ ଜୀବନରେ ତୁମେ ପୁରା କର ମୋ ପରମେଶ୍ୱର। ଆଜି ବାକ୍ୟ ଦେଇ ଆମକୁ କଥା କହିଛ, ଧନ୍ୟବାଦ। ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
वायदे को पूरा करने वाला खुदा, कह कर ना पीछे हटने वाला खुदा। वायदे को पूरा करने वाला खुदा, कह कर ना पीछे हटने वाला खुदा। उसकी रहमत के गाओ सारे गीत।